ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଜନିତ ବନ୍ୟା, ଭାଙ୍ଗିଲା ଘର, ଭାସିଲା କାର୍। ମୌସୁମୀ ବାୟୁ ଜନିତ ବାଦଲ ଫଟା ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ଧର୍ମଶାଳା ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ଆକସ୍ମିକ ବନ୍ୟା ଦେଖାଯାଇଛି। ବନ୍ୟାରେ ଘର ଓ ଦୋକାନ ନଷ୍ଟ ହୋଇଯାଇଥିବା ବେଳେ କାର୍ ଓ ଅନ୍ୟ ଗାଡ଼ି ମୋଟର ଭାସିଯାଇଛି। ଏହି ବନ୍ୟାରେ 2 ଜଣ ନିଖୋଜ ହୋଇଛନ୍ତି। ମୌସୁମୀ ବାୟୁ ପ୍ରଭାବରେ ରବିବାର ରାତିରୁ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହୋଇଥିଲା। ସକାଳୁ ଲୋକେ କିଛି ଜାଣିବା ପୂର୍ବରୁ ଜନବସତିକୁ ପାଣି ମାଡ଼ି ଆସିଥିଲା। ଫଳରେ ରାସ୍ତା କଡ଼ରେ ଥିବା କାର୍ ଓ ମୋଟର ସାଇକେଲ ସବୁ ଭାସି ଯାଇଥିଲା। ବନ୍ୟା ପାଣିରେ ଦୁଇଟି ଘର ନଷ୍ଟ ହୋଇଛି ଓ କାଙ୍ଗ୍ରା ଜିଲ୍ଲା ଉପ ଆୟୁକ୍ତଙ୍କ ସୂଚନା ଅନୁଯାୟୀ, ବାଦଲ ଫଟା ବର୍ଷା ଯୋଗୁଁ ମାଞ୍ଝି ନଦୀର ଜଳପତନ ହଠାତ୍ ବୃଦ୍ଧି ପାଇଥିଲା। ବନ୍ୟା ପାଣି ଚେତ୍ରୁ ଗ୍ରାମକୁ ମାଡ଼ି ଆସିବାରୁ ଘର ଓ ଦୋକାନ ନଷ୍ଟ ହୋଇଛି। ସେହିପରି ବାଗଲି ପଞ୍ଚାୟତର 4ରୁ 5ଟି ଘର ଓ 10ଟି ଦୋକାନ ବନ୍ୟାରେ ଧୋଇଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ କଥା ହୋଇ ପରିସ୍ଥିତି ବାବଦରେ ଅବଗତ ହୋଇଛନ୍ତି। ପରିସ୍ଥିତିର ମୁକାବିଲା ନିମନ୍ତେ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପରିସ୍ଥିତିର ମୁକାବିଲା ନିମନ୍ତେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୋର୍ଟ ନ୍ୟୁଜ୍ ଆଲଫାଜ।